ଶୁଣ।
রেড্ডি গারু, একজন সন্দিগ্ধ অপরাধীকে কমিশনারেট পুলিশ গিরফ করেছেন গো।
ବଙ୍ଗୀୟ ଯୁବକ ଜଣକ 8 ମାସ ତଳେ ଚାରପଡ଼ାର ମହାଦେବ ନଗରରେ ଘର ଭଡ଼ା ନେଇକି ରହୁଥିଲା। ହେଲେ ସେତେବେଳେ ସେ ବାହାରେ ରହିକି ସପ୍ତାହ 2 ସପ୍ତାହକୁ ଥରେ ସେ ଘରକୁ ଆଉଥିଲା। ବୋଲେ ଘରଟା ଅଛନ୍ତି ନା ନାହାନ୍ତି ଦେଖିବା ପାଇଁ।
অত টাকা দিয়ে ঘর ভাড়া নিল, থাকে না কেন?
ସେ ଘରକୁ ଯେତେବେଳେ ଆଉଥିଲା, ଅଳ୍ପ କିଛି ସମୟ ରହିକି ପୁଣି ପଳେଇ ଯାଉଥିଲା, ଆଉ କାହା ସାଙ୍ଗରେ ମିଳାମିଶା କରୁନଥିଲା। ବୋଲେ ମିଳାମିଶା କଲେ ଧରା ପଡ଼ିଯିବ ନା।
তবে তো সে যুবককে যে কেউ সন্দেহ করবে।
ପୋଲିସର ସ୍ପେଶାଲ ସ୍କ୍ୱାଡ ଗୋଟେ ଟିମ୍ ଗଠନ କରିକି ତା ଉପରେ 24 ଘଣ୍ଟିଆ ତୀକ୍ଷ୍ଣ ନଜର ରଖିଥିଲା। ଗତ 16 ତାରିଖ ଦିନ ଯୁବକ ଜଣକ ତାଙ୍କ ଭଡ଼ା ଘରକୁ ଆସିଥିଲା ବେଳେ ସାଦା ବେଶରେ ଥିବା ପୋଲିସ ତା ଘରକୁ ଚଢ଼ଉ କରିକି ତାକୁ ମାଟି ବସିଥିଲେ। କଥା ନେଇକି ବାପା, ଅଦୃଶ୍ୟ ଯୁବକୁ ଝରିବ ବିଷ, ଅମୃତ ମୁହଁରୁ ବରିବ ଫାଶ ବୋଲେ।
তো বাবা, ওটা নয় গো, ଅଦୃଶ୍ୟ ଜୀବକୁ ଅଦୃଶ୍ୟ ଫାଶ, ଅମୃତ ମୁହଁରୁ ଝରିବ ବିଷ।
ହଁ, ସେତା ଆଗା।
ইন্টারোগেশন সময় সব বলবে আর সব কিছু ধরা পড়বে।
ଗିରଫ ଯୁବକ ହେଲା ପଶ୍ଚିମବଙ୍ଗର ରାଜମଣ୍ଡଳ, ଆଉ ସେ ବାଂଲାଦେଶର ଅସାଧୁର ନିର୍ଦ୍ଦେଶରେ କାମ କରୁଥିଲା। ଭଡ଼ା ଘରେ ଅନ୍ୟ କୌଣସି ଆସବାବପତ୍ର ନଥିଲେ, କେବଳ ଏକ 5 ଥାକିଆ କାଠ ସେଲ୍ଫରେ 7ଟା ସିମ୍ ବକ୍ସ ରଖାଯାଇଥିଲା। ବୋଲେ ଆଉ ଥାକ ମାନେ ନଥିଲେ ତ।
ঘর ভাড়া নিয়েছিল, কিছু জিনিস নয়। আচ্ছা, সিম বক্সটা কি?
ସେସବୁ ସିମ୍ ବକ୍ସ ହାଇ ପାୱାର ଇଣ୍ଟରନେଟରେ କନେକ୍ଟ ହେଇଥିଲେ ରେ। ତା ମାଧ୍ୟମରେ ବିଶ୍ୱର ଯେକୌଣସି ସ୍ଥାନକୁ ଫୋନ କରିହେବ ଆଉ ମେସେଜ ପଠେଇ ହବ। ଫୋନ କୋଉଠୁ ଆଇଛି, କିଏ କରିଛି, ରିସିଭର କୌଣସି ସୂଚନା ପାଇବନି। ବୋଲେ ସେଇ ତ ଅସଲି ଖେଳ।
তবে এ কথা নিশ্চিত, সে কিছু অপরাধিক কাজ করেছিল।
ପୋଲିସ ରାଜ୍ୟଠୁ କଥା ଆଦାୟ କରିକି କଟକ ରାଜେନ୍ଦ୍ର ନଗରରେ ଥିବା ଗୋଟେ ଘର ଉପରେ ମଧ୍ୟ ଚଢ଼ଉ କରିଥିଲା। ସେଠୁ ମଧ୍ୟ କାଠ ସେଲ୍ଫରେ ଅନେକ ସିମ୍ ବକ୍ସ ମଧ୍ୟ ଜବତ ହେଇଛନ୍ତି। ତାପରେ ଓଡ଼ିଶା ପୋଲିସ ରାଞ୍ଚିରୁ ମଧ୍ୟ ଏଇ ସିମ୍ ବକ୍ସ ଜବତ କରିଛନ୍ତି। ବେଲେ ଚାରିଆଡ଼ୁ ଅନ୍ଧାର ହେଇଯିବ ରେ ବାପ।
তবে তো অনেক অপরাধী ওড়িশা এসে এমনি অপরাধিক কাজ করে থাকবে।
ଏବେ ପୋଲିସ ରାଜମଣ୍ଡଳକୁ ନେଇକି ଖୋଲତାଡ଼ କରୁଛି ରେ। ତେଣୁ ଆପଣମାନେ ସାବଧାନ ରୁହନ୍ତୁ ଆଜ୍ଞା। ଇନ୍ଦିଆ ଅଜଣା ଲୋକକୁ ଘରଭଡ଼ା ଦେଇକି ନିଜକୁ ବିପଦରେ ପକାନ୍ତୁନି। କଥା ନେଇକି ବାପ, ଅଜଣା ଲୋକଙ୍କୁ ବିପଦ ଡାକିବ, ଦେଖିକି ଚିହ୍ନିକି ବନ୍ଧ ବାନ୍ଧିବ ବୋଲେ।
ওটা নয় গো, ଅଜଣା ଲୋକଙ୍କୁ ଦେଖି ଚିହ୍ନିବ, ବିପଦ ନଡାକି ବନ୍ଧ ବାନ୍ଧିବ।